ଭଲ୍ ହେ, ଭଲ୍ ଲାଗ୍ବା, ଭଲ୍ ଜିନିଷ୍ ହେ, ଦେଖବାର୍ ଜିନିଷ୍ ହେ, ବୁଲବାର୍ ଜିନିଷ୍ ହେ। ପାଣିରେ ୱାଟର ସ୍ପୋର୍ଟସର ସୁବିଧା ମିଳିଲା। ପୂର୍ବରୁ ବି ଚେଷ୍ଟା କରାହେଇଥିଲା, ନେଇ ମିଳି ନେଇ ହେଇପାରୁଥାଇ, ଆଜି ଆରମ୍ଭ ହେଲା। ସ୍ୱାଗତ କରୁଛୁଁ, ଅଭିନନ୍ଦନ ଜଣାଉଛୁଁ। ଏଇ ଜାଗାର ଉତ୍ତରୋତ୍ତର ଉନ୍ନତି ଯଦି ହେବା ଆଉ ରାଜ୍ୟ ସରକାର ତାର ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା କରିବେ, ଦୁକାନ ବଜାର ଗଢ଼ି ଉଠବା, ଆପଣଙ୍କର କୁକିଂ ସେଡ୍ ତିଆରି ହେବା, ଲୋକ ବସବାର ପାଇଁ ବ୍ୟବସ୍ଥା ହେବା, ଲୋକ ଜଗବାର ପାଇଁ ବ୍ୟବସ୍ଥା ହେବା, ବସ୍ ଗୁଡ଼ାକ ଇନର ହେବା ଏବଂ NH 53 କଡ଼ରେ ଥିବାରୁ ଇଏ 1.5 କିଲୋମିଟର ରେଡ଼ିୟସରେ ଆପଣଙ୍କର ଲମ୍ବା ଚଉଡ଼ା ଯେନ୍ ଅଛେ, ଇ ଏରିଆକୁ ଆଗାମୀ ଦିନରେ ଦର୍ଶନୀୟ ସ୍ଥାନ ରୂପରେ ରୂପାନ୍ତରିତ କଲେ ନିଶ୍ଚିତ ରୂପରେ ଲୋକଙ୍କର ପାଇଁ ରାଜ୍ୟ ସରକାର ସ୍ନେହ ରଖୁଛନ୍, ଶ୍ରଦ୍ଧା ରଖୁଛନ୍ ବୋଲିକରି ଆମେ ଅନୁଭବ କରମୁ।
ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଜାଣିଥିବେ ଯେ ବାରମ୍ବାର ତିଖାଲିର ଭିତ୍ତିଭୂମିକୁ ନେଇକରି, ଟୁରିଜମ ଭିତ୍ତିଭୂମିକୁ ନେଇକରି ବାରମ୍ବାର ବିଧାନସଭାରେ ଆମେ ପ୍ରଶ୍ନ କରିଥିଲୁ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତି ପାଳନ ହେଇଛି। ତିଖାଲିରେ ଅପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ଥିବା ସ୍ଥଳେ ମଧ୍ୟ ଯେଉଁଭଳି ଭାବରେ ଉନ୍ନତି ହେବା କଥା ହେଇନଥିଲା। ଆଜି ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ ଗୋଟେ ସ୍ପୋର୍ଟସ, ବୋଟିଂ ସ୍ପୋର୍ଟସ ଗୋଟେ ଆଜି ଷ୍ଟାର୍ଟ ହେଲା, ନୌକା ବିହାର ଗୋଟେ ଷ୍ଟାର୍ଟ ହେଲା। ଲୋକ ଭରପୁର ମଜା ନେଇପାରିବେ। ଆଜି ଆମେ ତାକୁ ଟ୍ରାଏଲ ନେବା ପାଇଁ ଆମେ ଏବେ ଆସିଥିଲୁ ଏବଂ ଟ୍ରାଏଲ ମଧ୍ୟ ନେଇସାରିଛୁ। ଲୋକ ତାକୁ ଉପଭୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଟୁରିଜମ କ୍ଷେତ୍ରରେ ନିଶ୍ଚିତ ରୂପରେ ଏଇଟା ଗୋଟେ ସହାୟକ ହେବ ଏବଂ ନୂଆପଡ଼ା ଜିଲ୍ଲାର ଓଡ଼ିଶା ମାନଚିତ୍ରରେ ଟୁରିଜମ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ।
ଆଜି ଆମର ତିଖାଲି ଡ୍ୟାମ୍ରେ ୱାଟର ସ୍ପୋର୍ଟସ୍ ଆରମ୍ଭ ହେଇଯାଇଛେ। ଆଉ ଆମେ କେବେ ଭାବି ନେଇଥାଇ ଯେ ଆମର ତିଖାଲି ଡ୍ୟାମ୍ରେ ବି ଗୋଟେ ୱାଟର ସ୍ପୋର୍ଟସ୍ ଆରମ୍ଭ ହେଇପାରବା ବୋଲିକରି। ଆଉ ବହୁତ ଖୁସି ଲାଗଲା ଯେ ଆଜି ଗୋଟେ ୱାଟର ସ୍ପୋର୍ଟସ୍ ଆରମ୍ଭ ହେଲା। ଆଉ ଆମେ ଯେତେବେଳେ ବୋଟିଂ କଲୁ, ବୋଟିଂ କଲାବେଳେ ବହୁତ ବଢ଼ିଆ ଲାଗଲା ଆର୍ ବହୁତ ମଜା ଲାଗୁଛେ। ଆଉ ମୁଇଁ ତ ଲୋକ କହମି ଯେ ସମସ୍ତେ ଲୋକ ବି ଆସନ୍ ଆର୍ ଦିନେ ବୋଟିଂ କରି କରି ଏତାର ମଜା ବି ନିଅନ୍, ଏଟାର ଉପଭୋଗ କରନ୍। ବହୁତ ଭଲ ଲାଗୁଛେ। ଆଉ ଯେନ୍ ଡ୍ରାଇଭର ମାନେ ଅଛନ୍, ଆମର ବୋଟିଂ ଯେନ୍ ଭାଇମାନେ କରୁଛନ୍, ବହୁତ ଏକ୍ସପିରିଏନ୍ସ ଅଛନ୍ ସେମାନେ ବି, ଆଉ ବହୁତ ବଢ଼ିଆ ବୋଟିଂ କରୁଛନ୍।
Jayant Patnaik, Akila Adventure Private Limited. ଆମେ ଆଜ୍ଞା ଏନୁ ଆପଣଙ୍କର ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ତିଖାଲି ଜଳାଶୟରେ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ। ଆଜିନୁ ହେଲା ବୋଟିଂ ସୁବିଧା, ଯେନ୍ଟାକି ଆଜ୍ଞା ଇନୁକେ ଆସୁଥିବା ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିକିରି ଯେନ୍ଟା ସେମାନେ ପୁରୀ, କୋଣାର୍କ ଯାଇକିରି କିମ୍ବା ଗୋଆ ଯାଇକିରି ମଜା କରୁଛନ୍ତି, ସେସବୁ ସୁବିଧା ବର୍ତ୍ତମାନ ଆପଣ ଇନୁ ପାଇପାରିବେ। ଇନୁ ଆଜ୍ଞା ଆମର ବର୍ତ୍ତମାନ ଆମେ ରଖିଛୁ ସ୍ପିଡ଼ ବୋଟ୍ ରଖିଛୁ, ଫ୍ୟାମିଲି ବୋଟ୍ ଅଛି, ଜେଟସ୍କି ଅଛି। ଜେଟସ୍କି ନିନ ଏବେ ଫିଲହାଲ, ଜେଟସ୍କି ଆସିଯିବ ଆଜ୍ଞା। ବାନାନା ଅଛି, ବମ୍ପର ଅଛି, ପେଡାଲ ବୋଟ୍ ଅଛି, କାୟାକିଂ ଅଛି, ଏସବୁ ପ୍ରକାର ସୁବିଧା ଗୁଡ଼ାକ ଅଛି ଆଜ୍ଞା। ସୁରକ୍ଷା ଦେଖିବାକୁ ଗଲେ ପ୍ରତ୍ୟେକ ପର୍ଯ୍ୟଟକ ଭିତରକେ ଢୁକବାର ଆଗରୁ ଆଜ୍ଞା ଲାଇଫ୍ ଜ୍ୟାକେଟ୍ ତାଙ୍କ ଲାଗି କମ୍ପଲସରି। ଲାଇଫ୍ ଜ୍ୟାକେଟ୍ ନି ପିନ୍ଧିଲେ ଆମେ ଆଜ୍ଞା କୌଣସି ପ୍ରକାର ତାଙ୍କୁ ଭିତରକେ ପ୍ରିମିସେସ୍କେ ଆମେ ଆଜ୍ଞା ଆଲାଉ ନେଇ କରୁ। ଏଇଟା ହେଲା ବର୍ତ୍ତମାନ ଆମର କମ୍ପାନୀର କ୍ରାଇଟେରିଆ ଆଜ୍ଞା। ସୁରକ୍ଷା ଆଗ, ତାପରେ ଆଜ୍ଞା ଆମେ ମନୋରଞ୍ଜନକେ ଧ୍ୟାନ ଦେସୁଁ ଆଜ୍ଞା।
ରେଟ୍ ମାନେ କାଣା ରହିଛି?
ରେଟ୍ ମାନେ ଆଜ୍ଞା ସ୍ପିଡ଼ ବୋଟ୍ ଅଛି ଯେନ୍ଟା ଜଣକୁ 200 ବାଲା ବି ଅଛି, ସେଥିରେ ଆପଣ ଆଡ଼ଭେଞ୍ଚର ରାଇଡ଼୍ ଗଲେ ଜଣକୁ 250 ବାଲା ବି ଅଛି। ବମ୍ପର ଅଛି ଆଜ୍ଞା ଜଣକୁ 800, ଦୁଇ ଲୋକ 800 ଟଙ୍କା, ଦୁଇ ଲୋକ ରାଇଡ଼୍ ସେଟା। ବାନାନା ଛଅ ଲୋକ 1500 ଟଙ୍କା। ତାପରେ ଫ୍ୟାମିଲି ବୋଟ୍ ଜଣକୁ 300 ଟଙ୍କା, 20 ମିନିଟ୍ସ ତକ୍ ଧୀରେ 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 ବୁଲାବା, ଏନ୍ତା ଅଛି ଆଜ୍ଞା। ଆଉ।